ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ। ଆଜିଠାରୁ 3 ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ଆଜି 42 ଏବଂ ଆସନ୍ତାକାଲି 43 ଡିଗ୍ରୀ ଟପିପାରେ। ଉପକୂଳ ଏବଂ ଉପକୂଳ ଅଞ୍ଚଳଗୁଡ଼ିକରେ 40 ଡିଗ୍ରୀ ଡେଇଁଯିବ ପାରଦ। ଏହାପରେ ବି ତାତିରୁ ବଡ଼ ଧରଣର କୌଣସି ଆଶ୍ୱସ୍ତି ମିଳିବାର ସମ୍ଭାବନା ନାହିଁ, ନିସ୍ତାର ମିଳିବାର ସମ୍ଭାବନା ବା ଆଶା ଦେଖାଯାଉ ନାହିଁ। ଉଭୟ ଦିନ ଏବଂ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିଯାଇପାରେ। ଆଜି ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। 40 ଡିଗ୍ରୀ ଗତକାଲି ଡେଇଁଥିଲା 8ଟି ସହରର ତାତି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ଆଜିଠୁ 3 ଦିନ ପାଇଁ ନିଆଁ ବର୍ଷା ହେବାର ସମ୍ଭାବନା। ଝାରସୁଗୁଡ଼ା, ସମ୍ବଲପୁରରେ ପାରଦ 42 ଡିଗ୍ରୀ ପର୍ଯ୍ୟନ୍ତ ବି ଛୁଇଁ ଯାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40ରୁ 41 ଡିଗ୍ରୀ ପାଖାପାଖି ରହିପାରେ। କଟକ, ଭୁବନେଶ୍ୱର, ଚାନ୍ଦବାଲିରେ ପାରଦ 39 ଡିଗ୍ରୀ ରହିପାରେ। ଅନେକ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ପାଖାପାଖି ରହିବ। ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଛଟପଟ କରିପାରେ। ଝାରସୁଗୁଡ଼ା, ବଲାଙ୍ଗୀରରେ 43 ଡିଗ୍ରୀ ତାତିରେ ଲୋକମାନେ ତ୍ରାହି ତ୍ରାହି ଡାକିଲା ଭଳି ସ୍ଥିତି। ସୋନପୁର, ରାଉରକେଲା, ଟିଟଲାଗଡ଼, ବୌଦ୍ଧ, ସମ୍ବଲପୁର, ଭବାନୀପାଟଣା, ସୁନ୍ଦରଗଡ଼ରେ ମଧ୍ୟ ପାରଦ 42 ଛୁଇଁବ।
ତାତି ଆପଣଙ୍କର ଆଜି ହିଁ ଟିକେ ବଢ଼ିପାରେ। ମାନେ ଆପଣଙ୍କର ମାନେ ଗ୍ରୀଷ୍ମ ଋତୁ ଟେମ୍ପରେଚର ତ ରହିବ, କିନ୍ତୁ ଏତେ ଅତ୍ୟଧିକ ରହିବନି। କାଲି ଯାହା ଥିଲା ଆଜି ସେୟା ରହିବ ବା 1 ଡିଗ୍ରୀ ପ୍ଲସ୍ ମାଇନସ୍ ହେଇପାରେ। କିନ୍ତୁ ଆସନ୍ତାକାଲିଠୁ ବି ଥୋଡ଼ା ବହୁତ 0.5, 1 ଡିଗ୍ରୀ ବି କମ୍ ହେଇପାରେ। ଏଇ ପ୍ରକାର ସ୍ଥିତି ରହିବ। କିନ୍ତୁ ପ୍ରାୟ 31 ତାରିଖ, 1 ତାରିଖରୁ ଟେମ୍ପରେଚର କମିଯିବ। 31 ତାରିଖରୁ କିଛି ଜାଗାରେ କାଳବୈଶାଖୀର ବି ସମ୍ଭାବନା ରହୁଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ବି ରହିପାରେ, ଉପକୂଳ ପାର୍ଟରେ ବି ରହିପାରେ, ଉତ୍ତର ଓଡ଼ିଶା ପକେଟରେ ହିଁ ସମ୍ଭାବନା ରହୁଛି। କିନ୍ତୁ ଆଜି, କାଲି, ପରଦିନ 31 ତାରିଖ ପର୍ଯ୍ୟନ୍ତ ଯେଉଁ କାଳବୈଶାଖୀ ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶା ପଟରେ ସମ୍ଭାବନା ତାର ଅଧିକ। ଆଉ 1 ତାରିଖଠୁ ଯେଉଁ କାଳବୈଶାଖୀ ହେବ, ସେଟା ଉତ୍ତର ଓଡ଼ିଶା ପଟରେ ହେବ। ଆଉ କାଳବୈଶାଖୀ ଉତ୍ତର ଓଡ଼ିଶା ପଟେ ଯେଉଁ ହେବ, 1 ତାରିଖରୁ ଟେମ୍ପରେଚର ବି କମି ଆସିବ। 1 ତାରିଖ, 2 ତାରିଖରୁ ଟେମ୍ପରେଚର ବି କମି ଆସିବ। ଆଉ କାଳବୈଶାଖୀ ରହିଲେ ଟେମ୍ପରେଚର ବି କମି ଆସିବ। ଯଦି କାଳବୈଶାଖୀ ରହିଲା, କାଲି ବି ଟେମ୍ପରେଚର କମ୍ ରହିବ। କାରଣ ଇନ୍ ଜେନେରାଲ କାଳବୈଶାଖୀ ରହିଲେ ଯେଉଁ ତା ପ୍ରଭାବରେ ବର୍ଷା ବି ହେଇଥାଏ, କୁଆପଥର ବି ପଡ଼ିଥାଏ, ପବନର ସ୍ପିଡ୍ ବଢ଼ିଥାଏ, ସେଟା ନେକ୍ସଟ 2-3 ଦିନ ପାଇଁ ଫେଭର କରେ ଟେମ୍ପରେଚର ଅଧିକା ନ ହେବା ପାଇଁ।
40 ଡେଇଁବ ପାରଦ। ଆଜି 42, ଆସନ୍ତାକାଲି 43 ଡିଗ୍ରୀ ଛୁଇଁବାର ସମ୍ଭାବନା। ସମ୍ବଲପୁର, ବୌଦ୍ଧରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳରେ ବି 40 ଡିଗ୍ରୀ ଡେଇଁ ଯାଇପାରେ ପାରଦ ଏବଂ ସ୍ଥିତି ଗମ୍ଭୀର ହେବା ପାଇଁ ଲାଗିଛି। ଆଜିଠାରୁ 3 ଦିନ ନିଆଁ ବର୍ଷା ଏବଂ 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ବି ଆଜିକାଲି 2 ଦିନ ଭିତରେ ପାରଦ ଛୁଇଁ ଯାଇପାରେ। ତାରି ଭିତରେ କାଳବୈଶାଖୀର ବି ସମ୍ଭାବନା ରହୁଛି ଏବଂ ସେ ସମୟରେ କାଳବୈଶାଖୀର ତାଣ୍ଡବକୁ ନେଇକି ମଧ୍ୟ ଚିନ୍ତା ବଢ଼ୁଛି, କାହିଁକିନା କୁଆପଥର, ଘଡ଼ଘଡ଼ି, ବିଜୁଳି ସହିତ କାଳବୈଶାଖୀ ତାର ତାଣ୍ଡବ ରଚିଯାଇଥାଏ। ପବନର ବେଗ ବି ସେ ସମୟରେ ଅଧିକ ରହିଥାଏ। ତେଣୁ ଅନୁମାନ କରାଯାଉଛି, ଯେଉଁ ଅନୁସାରେ ପାରଦ ବଢ଼ିବ, ତା ପରବର୍ତ୍ତୀ ସମୟରେ କାଳବୈଶାଖୀର ତାଣ୍ଡବ ବି ସେଇ ଅନୁସାରେ ଅଧିକ ରହିବ। ଆଜି ସକାଳୁ ବି ପାଗରେ ଗୋଟିଏ ବିଚିତ୍ର ପରିବର୍ତ୍ତନ ଦେଖାଦେଇଥିଲା। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଭିତରେ ଭୁବନେଶ୍ୱର ରହିଥିଲା, ରାଜଧାନୀକୁ ଘେରି ରହିଥିଲା କୁହୁଡ଼ି ଏବଂ ଭିଜିବିଲିଟିକୁ ନେଇକିରି ସମସ୍ୟା ବି ରହିଥିଲା। ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ, ଆଜିଠାରୁ ଆହୁରି ଆଗକୁ 3 ଦିନ ନିଆଁ ବର୍ଷା ହେବ। ଆଜିଠାରୁ ତାତି ବଢ଼ିବ, ଦିନ ଏବଂ ରାତିର ତାପମାତ୍ରା ଉଭୟ ବଢ଼ିବ ବୋଲି ଯାହା ସମ୍ଭାବନା। ସମ୍ବଲପୁର, ବୌଦ୍ଧରେ ମଧ୍ୟ ସମ୍ଭାବନା ରହୁଛି, 40 ଡିଗ୍ରୀ ଉପରେ ପାରଦ ଚାଲିଯାଇପାରେ। ଉପକୂଳରେ ବି 40 ଡିଗ୍ରୀ ଉପରେ ପାରଦ ରହିବ ଏବଂ ନିଆଁ ବର୍ଷା ହେବ ଏବଂ ସେ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ବି କୁହାଯାଉଛି। ଶିଲା ପଟ୍ଟନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଶିଲା, ଆମେ ସକାଳୁ ବି ଶୁଣି ଆସୁଛନ୍ତି ଯେ ଆଜିଠାରୁ ପାରଦ ଆହୁରି ଅଧିକ ବଢ଼ିଯିବ। ପ୍ରାୟତଃ ସହରରେ 40 ଡିଗ୍ରୀ ଉପରକୁ ଚାଲିଯାଏ ତାପମାତ୍ରା। କ'ଣ ଆଉ କୁହାଯାଉଛି, ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯିବା ଦରକାର? ପାଗରେ ପରିବର୍ତ୍ତନ ମାନେ ବର୍ତ୍ତମାନ କମ୍ ସେ କମ୍ ରାତିର ତାପମାତ୍ରା ଟିକେ ନିୟନ୍ତ୍ରଣ ଭିତରେ ଥିଲା, ଯାହା ସୂଚନା ଆସୁଛି ରାତିର ତାପମାତ୍ରା ବି ବଢ଼ିଯିବ। କେତେ ଡିଗ୍ରୀ ବଢ଼ିଯିବାର ସମ୍ଭାବନା, କାଳବୈଶାଖୀକୁ ନେଇକି ଆଉ କ'ଣ ସୂଚନା ଆସୁଛି ବା ପାଗରେ ପରିବର୍ତ୍ତନ କେବେ ସୁଦ୍ଧା ହେଇପାରେ?
ଦେଖନ୍ତୁ ମୌସୁମୀ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ନିଶ୍ଚିନ୍ତ 1 ଡିଗ୍ରୀ ପାରଦ ବଢ଼ିବାର ସୂଚନା ରହୁଛି। ତେବେ ତାକୁ ନେଇ କ'ଣ ଅଧିକ ସୂଚନା ରହିଛି, ତା ବିଷୟରେ ଆମେ ସିଧାସଳଖ ଭାବେ କଥା ହେବା। ଆମ ସହିତ ମନୋରମା ମ୍ୟାଡାମ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ କ'ଣ ରହିଛି ଅଧିକ ଅପଡେଟ୍ ତାଙ୍କଠୁ ସିଧାସଳଖ ଭାବେ ଜାଣିବା। ମ୍ୟାଡାମ, ବର୍ତ୍ତମାନ କୁହାଯାଉଛି ଯେ 40 ଡିଗ୍ରୀ ରହିବ ମ୍ୟାଡାମ, 40 ଡିଗ୍ରୀ ଡେଇଁବ ତାପମାତ୍ରା, ତାକୁ ନେଇ କ'ଣ ସୂଚନା ରହିଛି?
ନମସ୍କାର। ହଁ। ଯଦି ଦେଖିବା, ଗତ 24 ଘଣ୍ଟାରେ ଝାରସୁଗୁଡ଼ାଠାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା 41.4 ଡିଗ୍ରୀ ସେଲସିୟସ୍। ତା ସହିତ 8ଟି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛୁ।
ଆଉ ଏଇ ସବୁ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କି ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଯେମିତିକି 28 ତାରିଖରେ, ଆଜି ଆଗାମୀ 24 ଆୱାର୍ସ ଭିତରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସମ୍ବଲପୁର। ଆଉ 29 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ତାପମାତ୍ରା ମୋଷ୍ଟଲି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରହିବାର ସମ୍ଭାବନା ରହିଛି। ଆଉ କିଛି କିଛି ଆଇସୋଲେଟେଡ୍ ପକେଟ୍ସରେ ବି ଗରମ ରହିବ, ଲୋକମାନଙ୍କୁ ସାବଧାନ ରହିବା ପାଇଁ ଦରକାର। ଆଉ 30 ତାରିଖ ପାଇଁକି ବି ଆମେ ହିଟ୍ ୱେଭ୍ ରଖିଛୁ, ଆମ ଗୋଟେ ଆଇସୋଲେଟେଡ୍ ପକେଟ୍ସରେ ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ। କିନ୍ତୁ ବିଶେଷ ଡରିବାର ନାହିଁ, ଆମେ ୟେଲୋ ୱାର୍ଣ୍ଣିଂ ଦେଇଛୁ, ଅରେଞ୍ଜ ରେଡ୍ ୱାର୍ଣ୍ଣିଂ ହେବାର ସମ୍ଭାବନା ନାହିଁ। ୟେଲୋ ୱାର୍ଣ୍ଣିଂ ରହିବ, that is watch, it is under watch ରହିବ। ସେଥିପାଇଁ ଲୋକମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ, ଏସ୍ପେସିଆଲି ବୃଦ୍ଧ ଲୋକମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ଆଉ ଯେଉଁମାନେ ଟିକେ ରୋଗିଣା ଅଛନ୍ତି ସେମାନଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ। ବେଶୀ ସମୟ ଖରାରେ ନ ବୁଲିବାଟା ଭଲ ରହିବ, ବେଶୀ ସମୟ ଖରାରେ ନ କାମ କରିବାଟା ଭଲ ରହିବ। ଆଉ ମୋଷ୍ଟଲି ଛାଇରେ ରହିଲେ ଆଉ ସଫିସିଏଣ୍ଟ ପାଣି ପିଇଲେ କିଛି ଅସୁବିଧା ହେବ ନାହିଁ।
ତେବେ ମ୍ୟାଡାମ, କେବେଠୁ ପାଗରେ ପରିବର୍ତ୍ତନ ଦେଖିପାରିବା ଆଉ ଯୋଉ କୁହାଯାଉଛି କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି, ତାକୁ ନେଇକି କ'ଣ ଅପଡେଟ୍ ରହିଛି?
ଯଦି ଦେଖିବା ଏବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ 2 ତାରିଖ 3 ତାରିଖ ଆଡ଼କୁ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି। ଏବେ ଯେତିକି ଫୋରକାଷ୍ଟ ଆମେ କରିଛୁ, ହାଲକା ବର୍ଷା ମୋଷ୍ଟଲି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ରହିବ ସାଉଥ ଓଡ଼ିଶାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହେଇପାରେ କି ହାଲକା ବର୍ଷା ହେଇପାରେ। ତାର କାରଣ ରହିବ ମୋଷ୍ଟଲି ଆମର ଯେଉଁ ପବନର ଦିଗ ପରିବର୍ତ୍ତନ ହେଇପାରେ, ଆଉ କିଛି ମଏଶ୍ଚର ବେ ଅଫ୍ ବେଙ୍ଗଲରୁ ଆସିପାରେ, ଯାହାଫଳରେ କି ବର୍ଷା ହେବାର ବି ସମ୍ଭାବନା ରହିଛି 2 ତାରିଖ ଆଉ 3 ତାରିଖରେ।
ମ୍ୟାଡ଼ାମ, ଯାହା କହୁଥିଲେ ଯେ କିଛି କ୍ଷେତ୍ରରେ କିଛି ଜାଗାରେ 40 ଡିଗ୍ରୀ ଉପରକୁ ରହିବ ତାପମାତ୍ରା, ତେବେ ସେଠି କିଛି ବିଶେଷ ଭାବରେ କିଛି ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି ସାଧାରଣ ଲୋକଙ୍କ ପାଇଁ?
ସରକାର, ସେଇଟା ସରକାରଙ୍କ ପକ୍ଷରୁ ସରକାର କହିବେ, ମୋ ପକ୍ଷରୁ କେବଳ ମୁଁ ୱାର୍ଣ୍ଣିଂଟା ଦେବାର ମୋର କାମ। ଆଉ ସରକାର, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଶ୍ଚୟ କିଛି କରୁଥିବେ, ମୁଁ ଜାଣିନି, ସେମାନେ ଆକ୍ସନ୍ ନେବେ, ଆପଣ ତାଙ୍କୁ ପଚାରିଲେ ବହୁତ ଭଲ ରହିବ।
ଆଜ୍ଞା, ଯେଉଁଭଳି ଭାବରେ ମୌସୁମୀ ଆପଣ ଶୁଣୁଥିଲେ ଯେ କିଛିଟି ପକେଟରେ ନିଶ୍ଚିତ ଭାବରେ ତାପମାତ୍ରା ବଢ଼ିବ, କିନ୍ତୁ ଯାହା କୁହାଯାଉଛି ଯେ ସେତେ ଡରିବାର ନାହିଁ, କେବଳ ଗୋଟେ ଡିଗ୍ରୀ କିମ୍ବା ହାଫ ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି।
ବିଲକୁଲ, 40 ଡିଗ୍ରୀ ଉପର କଥା ଶୁଣିଲେ ଏମିତି ବି ଛନକା ଶିଲା ପଶିଯାଏ ଲୋକଙ୍କ ମନ ଭିତରେ, କାହିଁକିନା ବିଗତ ଦିନମାନଙ୍କରେ ବି ଆମେ ଦେଖିଛନ୍ତି ତାପମାତ୍ରା ଯେତେବେଳେ 40 ଉପରକୁ ଯାଇଥାଏ ସେ ସମୟରେ ଲୋକମାନଙ୍କର ଅବସ୍ଥା, ବିଶେଷ କରିକି ଜୀବଜନ୍ତୁଙ୍କର ଅବସ୍ଥା କ'ଣ ହେଇଥାଏ। ତେଣୁ ନିହାତି ଭାବରେ ୱାର୍ଣ୍ଣିଂ ଅଣ୍ଡରରେ ରଖାଯାଇଛି କିଛି ସ୍ଥାନକୁ ଏବଂ ସେହି ଅନୁସାରେ ସେସବୁ ଜାଗା ଗୁଡ଼ିକରେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପଦକ୍ଷେପ ବି ନିଆଯାଉଛି। ଶିଲା ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।